ବଢ଼ୁଛି ଫାଇନାନ୍ସ କମ୍ପାନୀମାନଙ୍କର ଜୁଲୁମ। କେବଳ ଜୁଲୁମ ନୁହଁ, ବରଂ ଚଲାଇଛନ୍ତି ଦବଙ୍ଗଗିରି। ଏପରି ଘଟଣା ସାମ୍ନାକୁ ଆସିଛି ଔପଦା ଥାନା ଅଧୀନ ତଳକିଆ ପଞ୍ଚାୟତର ଗୋସେଇପାଟଣା ଗ୍ରାମରେ। ଗ୍ରାମର କିଛି ଗ୍ରୁପ୍ ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗରିବ ପରିବାରର ଝିଅ। ସୂଚନା ଅନୁସାରେ ଔପଦା ଥାନା ଅଧୀନସ୍ଥ ଗୋସେଇପାଟଣା ଗ୍ରାମର ଶ୍ରୀଧର ବେହେରା, ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲ୍ସ ଫାଇନାନ୍ସ ଠାରୁ ଗ୍ରୁପ୍ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ ଏବଂ ଧାରାବାହିକ ଭାବରେ 5ଟି କିସ୍ତି ପ୍ରଦାନ କରିଥିଲେ। ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା ନଥିବାରୁ ଋଣ ଶୁଝିବାକୁ ସମର୍ଥ ନଥିଲେ ରଜନୀ। କିନ୍ତୁ ଏହି ମହାମାରୀ ସମୟରେ 2ଟି କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଶୁକ୍ରବାର ଦିନ 10ଟା ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହ ଗ୍ରୁପର କିଛି ମହିଳା ରଜନୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ରଜନୀ ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ବେହେରା ଘରେ ନଥିଲେ। ଏହି ସମୟରେ ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀ ଘରେ ଥିବା ଝିଅ ପ୍ରମିଳା ବେହେରାକୁ ମାଡ଼ ମାରିବା ସହିତ ଗାଈଗୋରୁ ଏବଂ ଗାଡ଼ି ନେଇଯିବାକୁ ଧମକ ଚମକ ଦେଇଛନ୍ତି। ବାପା ଘରକୁ ଫେରି ସବୁ ଖବର ଜାଣିବା ପରେ ଗ୍ରୁପର ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହା ଏପରି ଉଗ୍ରରୂପ ନେଲା ଯେ କିଛି ସମୟ ପାଇଁ ଶ୍ରୀଧର ବେହେରାଙ୍କ ଘର ଆଗ ରଣକ୍ଷେତ୍ର ପାଲଟିଥିଲା। ମହିଳାମାନେ ପ୍ରମିଳା ବେହେରାଙ୍କ ସହ ବାପା ମାଆଙ୍କୁ ମାଡ଼ ମାରିଥିବା ସହିତ ଘର ପୋଡ଼ିଦେବାକୁ ଧମକ ଦେଇଥିବା ପ୍ରମିଳା ଲିଖିତ ଭାବରେ ଔପଦା ଥାନାରେ ଜଣାଇଛନ୍ତି। ଏହା ବାବଦରେ ଔପଦା ଥାନା ଅଧିକାରୀ ବାସୁଜ କୁମାର ରାଉତରାୟଙ୍କ ମତାମତ ନେବାରୁ ଘଟଣା ବାବଦରେ ତଦନ୍ତ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଦା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ଘରେ ବାପା ମା ନଥିବା ବେଳେ ମହିଳା ଗୋଷ୍ଠୀ ସଂଘବଦ୍ଧ ଭାବରେ ଘରେ ପଶି ଘରେ ଥିବା ଝିଅକୁ ଧମକ ଚମକ ଏବଂ ମାଡ଼ ମାରିବା ସୁସ୍ଥ ସମାଜ ପାଇଁ କେତେ ଦୂର ସମ୍ଭବପର? ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ମହାମାରୀ ସମୟରେ କୌଣସି ଫାଇନାନ୍ସ ସଂସ୍ଥା ଋଣ ପରିଶୋଧ କରିବାକୁ ବଳ ପ୍ରୟୋଗ କରିପାରିବେ ନାହିଁ। କିନ୍ତୁ ଏଠି ଘରେ ପଶି ମାଡ଼ ମାରିବା ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ସେଦିନ ଆମର 2 ତାରିଖ ଥିଲା ଗ୍ରୁପ୍ ପଇସା ଦେବା ପାଇଁ। ତା ଆଗ ଦିନ ଆମେ ଟିକେ ଆମକୁ ଜାଣିଲୁ ଯେ 2 ତାରିଖ ଅଛି, ପଇସା ନଥିଲା। ଆମେ ଜଣଙ୍କ ପାଖକୁ ଆଣିବାକୁ ଯାଇଥିଲୁ। ଆମେ ମା ବାପା 2 ଜଣ ଘରୁ ପଳେଇ ଯାଇଥିଲୁ ଘରୁ ଆଉ ପଇସା ଆଣିବା ପାଇଁ। ହେଲେ ସେମାନେ 10ଟା ବେଳେ ଆସିଥିଲେ। ଘର ଝିଅ ଥିଲା ଏକଲା, ଆମ ସାନ ପୁଅଟି ଥିଲା। ତାକୁ ଆସିକି ପଚାରିଲେ ଯେ କହିଲେ ଯେ ତୋ ମା ବାପା କାହାନ୍ତି? କିଏ କହିଲେ ମୋ ମା ବାପା ଯାଇଛନ୍ତି ପଇସା ପାଇଁ। ଆଉ ତେଣୁ ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛୁରୀ ନେଇକି ପଳେଇବୁ। ଆଉ ତାପରେ ତାକୁ ମରାପିଟା କରିକି ତା କାନମୂଳି ମାରିକି ତାକୁ ଇଏ ତା କାନମୂଳି ବଥା କରିଦେଲେ। ଗ୍ରୁପ୍ର ମହିଳାମାନେ ଆଉ ଯିଏ ଗ୍ରୁପ୍ର ଯିଏ କଲେକ୍ସନ୍ ଯିଏ କରୁଛନ୍ତି ହେଉଛି ସମୀର ବାବୁ। ଏଇଟା ମାଇକ୍ରୋ ଫାଇନାନ୍ସର ପିପୁଲ୍ସ।
ସାର୍, ମୋ ବାପା ମା' ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତାଙ୍କ ସାର୍ ଆସିଥିଲେ। ଆସିକି କିଛି ଗୁଣ୍ଡାଙ୍କୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ ଆଉ ଗ୍ରୁପ୍ର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଆସିକି ମୋତେ ପଚାରିଲେ, ତମ ବାପା ମା' କାହାନ୍ତି? ମୁଁ କହିଲି ନା, ଘରେ ନାହାନ୍ତି, ଯାଇଛନ୍ତି ପଇସା ଆରେଞ୍ଜ କରିବା ପାଇଁ। ସେ କହିଲେ, ଯଦି ନାହାନ୍ତି ତମ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ। ମୁଁ ସେଇଠୁ କହିଲି, ନା, ଆପଣ ଯଦି ଗାଈ ଗୋରୁଙ୍କୁ ନେଇକି ଯଦି ଆପଣ ଗ୍ରୁପ୍ କିସ୍ତି ସବୁ ସୁଝିଯିବ ତାହେଲେ ନେଇଯାଆନ୍ତୁ। ଯେତେବେଳେ ଗାଡ଼ି କତିକି ଗଲେ, ମୁଁ କହିଲି ଗାଡ଼ି ଦେହରେ ଆପଣ ହାତ ଦେବେନି। ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୁଷୁରା ଟଣା କଲେ ଆଉ ହେଉଛି ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ସବୁ।
ଦେଇକି ମୋତେ ମାରଧର କଲେ, ଦୁନିଆ ଭାଷା କହିକି ଗାଳି ଦେଲେ।
ରିଙ୍ଗଟା କଣ?
ଆଉ ହେଉଛି ଏଇଠି ମାରିକି ଛିଡ଼େଇ ଛୁଡ଼ା ପକେଇଛନ୍ତି। ତାପରେ ହେଉଛି ଦୁନିଆ ମୋତେ ସବୁ ଗ୍ରୁପ୍ର ମେମ୍ବର ମାନେ ସବୁ ଟାଣିକି ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ଗାଡ଼ିଟିକୁ ଟଣା ଘୋଷରା କରିକି ମାରଧର ଜୋରସେ କଲେ। ତାପରେ ସେମାନେ ପଳେଇଲେ। ପୁଣି 4ଟା ବେଳେ ଯେତେବେଳେ ମୋ ବାପା ଆସିଲେ, ଏକଥା ଜାଣିଲେ, ଯାଇକି ସେ ମେମ୍ବରମାନଙ୍କୁ କହିଲେ ଯେ ଆମେ ଘରେ ନଥିବା ଅବସ୍ଥାରେ ମୋ ଝିଅ ଉପରକୁ କାହିଁକି ହାତ ଦେଲ? ଫାଇନାନ୍ସ କମ୍ପାନୀର ସେ ଗ୍ରୁପ୍ ପିପୁଲ କମ୍ପାନୀର ସାର୍ ଆସିଥିଲେ।
କିଏ ସେ?
ତାଙ୍କ ନାଁ ହେଉଛି ମିହିର ସମୀର।
ତୁମେ ଏଠି କହୁନ। ତମକୁ।